ଆପଣ ବଡି କ୍ୱାଲିଟି ଚେକ୍ କରିବେ ନା ସାର୍?
ଚେକ୍ ଚଢ଼ିକି ଚେକ୍।
ଆସନ୍ତୁ, ଚେକ୍ କରିବେ। ନାଇଁ, ଶ୍ରାବଣ ଭାଇ ଆସିଲେ।
ଦେଖନ୍ତୁ।
ଦେଖିଲେ ନା ସାର୍?
ଓକେ।
ଆଉ ଉପରେ ବି ଦିଅନ୍ତୁ, ଆପଣ ଗୋଡ଼ ଦିଅନ୍ତୁ, ଆରାମସେ ଦିଅନ୍ତୁ ସାର୍, ଆରାମସେ ଦିଅନ୍ତୁ, କିଛି ହବନି।
କିଛି ହବନି, ଡରନି।
ହଁ, ହେଲା ସାର୍?
ଓକେ।
ଚେକ୍ କରିଦିଅନ୍ତୁ ଗୋଟେ ଥର।
ଓକେ।
ଆଉ ବସି ବି ଗୋଟେ ଥର ଚେକ୍ କରିଦିଅନ୍ତୁ ଆପଣ, ହାଇଟ୍ ବି ଆପଣ କମ୍ଫର୍ଟେବଲଟା ଦେଖି ଦିଅନ୍ତୁ ଫାର୍ଷ୍ଟ ଅଫ୍ ଅଲ୍।
ଠିକ ଅଛି, ଠିକ ଅଛି।
ଆପଣ ବସିବା ପାଇଁ ବହୁତ କମ୍ଫର୍ଟେବଲ ଲାଗିବ sir. First of all dickey space ବି ଆସୁଛି ନା।
ସବୁ ଜାଗା ରେକର୍ଡିଂ।
ପ୍ଲସ୍ ଗାଡ଼ିର ଆପଣଙ୍କୁ ଦେଖନ୍ତୁ ଅପସନ୍ ଯାହା ହିସାବରେ ଦେଖିଲେ କଲେ ଆପଣଙ୍କୁ ପାର୍କିଂ ମୋଡ୍ ଆସିବ ସାର୍।
ତାର ଅପସନ୍ କହିଲେ। ଓକେ।
ପାର୍କିଂ ମୋଡ୍ରେ ସେଇଟା ଆପଣଙ୍କୁ ଯଦି ପର ସପୋଜ ଆପଣ କିଡ୍ସ କିଏ ବସୁଛନ୍ତି ଆଗରେ, ଯଦି ଆପଣ ପର ସପୋଜ ଆପଣ ଅନ୍ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି, ଆକ୍ସିଡେଣ୍ଟ ଦେଲେ ଗାଡ଼ି ପଳେଇବ। ଏଇ ଗାଡ଼ି ଯାକ ଆପଣଙ୍କର ଯିବାର ଚାନ୍ସେସ୍ ନାହିଁ। ଆଉ ପାର୍କିଂ ମୋଡ୍ ସିଷ୍ଟମ ଦଉଛି, ଯୋଉଟା କି ୱାନ୍ସ ବ୍ରେକ୍ କଲେ ନାହିଁ, ଦ୍ୱିତୀୟ ବ୍ରେକ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦ୍ୱିତୀୟ ଯଦି ଆପଣ ୱାନ୍ସ ବ୍ରେକ୍ରେ କ୍ଲିକ୍ କରୁଛନ୍ତି, ଗାଡ଼ିଟା ମୁଭମେଣ୍ଟଟା ନେବ ସାର୍ ଆପଣଙ୍କୁ, ବୁଝିଲେ କି? ପ୍ଲସ୍ ସ୍ପିଡଟା 50 ରହିବ ସାର୍, ଆପଣଙ୍କ ସ୍ପିଡଟା 50 ଆରାମସେ ରହିବ।
ମିନିମମ୍ ସ୍ପିଡ।
ଏଇଟା ହେଉଛି ବ୍ୟାଟେରୀ ଲେଭେଲଟା। ଆଇଦର ଏକ୍ସଟ୍ରା ଅପସନ୍ କ'ଣ ଦେଇଛି, ଆପଣ ଚାବି ଅନ୍ କଲେ ଯାହା ଯାହା ବି ପ୍ରୋବ୍ଲେମ୍ ଆସିବ ଆପଣଙ୍କ ଡିସପ୍ଲେରେ ଶୋ କରିଦେବ ସାର୍।
ଅପସନ୍ ଯାକ।
ଅପସନ୍ ଦେଇଛି ତାର, ଆରାମସେ ଆପଣଙ୍କୁ ଡିସପ୍ଲେରେ ଶୋ କରିଦେବ। ପ୍ଲସ୍ ପାର୍କିଂ ମୋଡ୍ ଦେଖନ୍ତୁ, ପାର୍କିଂ ମୋଡ୍ ଅଛି। ଗାଡ଼ି ଆପଣ ଆକ୍ସିଡେଣ୍ଟ ଦେଲେ ଗାଡ଼ି ଯିବନି ଆପଣଙ୍କୁ। ୱାନ୍ସ ଆପଣ ବ୍ରେକ୍ରେ ଦ୍ୱିତୀୟ କ୍ଲିକ୍ କରନ୍ତୁ, କ୍ଲିକ୍ କଲେ ଗାଡ଼ିଟା ଆପଣଙ୍କୁ ଚାଲିଲା ଆରାମସେ। ଆପଣ ଆକ୍ସିଡେଣ୍ଟ ଦେଲେ ସ୍ପିଡଟା 50 ଆଗା ରହିବ ସାର୍, ମାତ୍ର ୱାନ୍ସ ଚାର୍ଜରେ ଆପଣ ଆରାମସେ 60ରୁ 70 କିଲୋମିଟର ପଳେଇବ ସିଙ୍ଗଲ ଲୋଡ୍ରେ ଆପଣ ଯିବେ।
ଆଚ୍ଛା, ମିନିମମ୍ କେତେ? 50।
ଆଉ ଲୋଡ୍ କାପାସିଟି ହିସାବରେ ଆପଣ ଆସିଲେ 180ରୁ 200 ଲୋଡ୍ କାପାସିଟି ରହିବ ଆପଣଙ୍କୁ। ପ୍ଲସ୍ ହଁ, 200 ଲୋଡ୍ ପକେଇ ପାରିବେ।
ହେଇପାରିବ।
ଆଉ ପର ସପୋଜ ଆପଣ ଯଦି ଲେଡିସ୍ ଲୋକ କିଏ ଧରୁଛନ୍ତି, ଗାଡ଼ି ରିଭର୍ସ କରିବା ପାଇଁ ପ୍ରୋବ୍ଲେମ ହେଉଛି, ଆରାମସେ ସିଟ୍ ଉପରେ ବସି ଆର୍ ବଟନ ପ୍ରେସ୍ ଦେଇଛି।
ରିଭର୍ସ।
ହଁ, ଆର୍ ବଟନଟା କ୍ଲିକ୍ କଲେ ଆପଣ ଗାଡ଼ି ପଛକୁ ବୁଲିବ, ବ୍ୟାକ୍ ଯାଇପାରିବ ଆରାମସେ।
ବ୍ୟାକ୍। ଆଚ୍ଛା।
ଆଉ ଗୋଟେ ଏକ୍ସଟ୍ରା ଅପସନ୍ ଦେଇଛି, ଆପଣ ଦେଖିବେ ରିମୋଟ ସେନ୍ସର ଆସିବ ସାର୍। ରିମୋଟରେ ଆପଣଙ୍କୁ ଲକ୍ ଆସିବ, ଅନଲକ୍ ଆସିବ, ଗାଡ଼ି ବେଲ୍ ସାଇରନ୍ ଆସିବ ଆଉ ଷ୍ଟାର୍ଟ ଅପସନ୍ ରହୁଛି। ଲକ୍ କରିଦେଲେ ମିନ୍ସ ଗାଡ଼ି ଲକ୍ କରିଦେଲେ ଦେଖନ୍ତୁ, ଆଉ ରିମୋଟ ନାହିଁ ନା, ଏଇଟା ଲକ୍ ହେଲା, ଦେଖନ୍ତୁ ସାଇରନ୍ଟା ବାଜିବ ଆପଣଙ୍କୁ।
ଓକେ।
ଏଇଟା ଅନଲକ୍ଟା। ଗାଡ଼ି ୱାନ୍ସ ଯଦି ଆପଣ ଲକ୍ କରୁଛନ୍ତି, ହ୍ୱିଲ୍ ସହିତ ପୁରା କମ୍ପ୍ଲିଟ୍ ଲକ୍ ହେଇଯିବ ଆପଣ।
ବଡି ଟଚଟା ଏଇଟା।
ହଁ, ପ୍ଲସ୍ ଆପଣ ଯଦି ଚାବି ସେକ୍ସନ ନାହିଁ ପ୍ରେଜେଣ୍ଟ, ଆପଣଙ୍କ ପାଖରେ ରିମୋଟ ଓନ୍ଲି ଅଛି, ଆପଣ ରିମୋଟ ଷ୍ଟାର୍ଟ କରିପାରିବେ ଭିତରେ ପ୍ରେସ୍ କରିକି ଗାଡ଼ି।
ଆଚ୍ଛା, ଅଫ୍ କେମିତି ହବ ପୁଣି?
ଯେମିତି ଆପଣ ଆପଣ ଆଉଥରେ ଅନଲକ୍ ବଟନଟା, ରିମୋଟ ଯଦି ଷ୍ଟାର୍ଟ କରୁଛନ୍ତି ଆପଣ ରିମୋଟରେ ଅଫ୍ କରିବେ।
ଆଉ ତ ରିମୋଟ ତାର।
ରିମୋଟ ଆଉଥରେ ଅନଲକ୍ ବଟନଟା ମାରିଦେଲେ ଗାଡ଼ି ଆଉଥରେ ଅଫ୍ ହେଇଗଲା ଆରାମସେ।
ତାର ସ୍ପେୟାର ଆପଣଙ୍କର ଆଭେଲେବୁଲ ନା?
ସ୍ପେୟାର ଆମର ଦେଖନ୍ତୁ ସାର୍, ଆମ କମ୍ପାନୀର ଯେତିକି ଆପଣ ମଡେଲ ଦେଖୁଛନ୍ତି ସବୁ ଆମର ସ୍ପେୟାର ପାର୍ଟସ ଆଭେଲେବଲ ରହୁଛି। ଆଇଦର ବ୍ୟାଟେରୀ ଦେଖିଲେ, charger, body parts, A to Z items ଆପଣ ଆମ ପାଖରେ ମିଳିବ, ଆଭେଲେବଲ ରହୁଛି।
ଆଭେଲେବୁଲ।
ଆମର ହେଲେ ଆମେ ଅଦର କମ୍ପାନୀର ଗାଡ଼ି ଆମେ ସର୍ଭିସ କରୁଛୁ ସାର୍ ଏଠି। ତାଙ୍କର ସ୍ପେୟାର ପାର୍ଟସ ଆମେ ରଖିଥାଉଛୁ। ଇଭେନ୍ ଯଦି ତାଙ୍କର ଗାଡ଼ି କ'ଣ ଅନ୍ ରୋଡରେ ଖରାପ ହେଲା, ତାଙ୍କୁ ଆମେ ଯାଇ ରିସିଭ୍ କରିବୁ, ଆଣିବି ସର୍ଭିସ ଦେଇକିରି ଆମେ ଦଉଛୁ ସାର୍। ବହୁତ ବଢ଼ିଆ ପାଇବେ ଆପଣ ଗୁଡ୍ ସ୍ପେସ୍ରେ। ଦେଖନ୍ତୁ, ଏତେ ସ୍ପେସ୍ ଆସିବ, ପ୍ଲସ୍ ମିନି ଲାଇଟ୍ ବି ଆସିବ ଗୋଟେ ନାଇଟ୍ ଟାଇମ୍ରେ ଆପଣଙ୍କୁ।
ଏତିକି।
ଏଇଟା ହେଉଛି ଆପଣଙ୍କ ଟୁଲ୍ କିଟ୍ଟି।
ଟୁଲ୍ କିଟ୍।
ଆଉ ଆପଣ ଚାର୍ଜର ବକ୍ସ, ଆପଣ ସ୍ପେସ୍ ରହିଲା ପରେ ଚାର୍ଜରଟା ଆରାମସେ ଆପଣ ଚାର୍ଜ କରି ଆପଣ ଗାଡ଼ି ଚଲେଇ ପାରିବେ। ହେଲମେଟ୍ କ'ଣ, ଆପଣ ହେଲମେଟ୍ ପିନ୍ଧିବାର ଅଛି ସାର୍। ଆକ୍ଚୁଆଲି ମେନ୍ ହେଲମେଟଟା ଆପଣ ସେଫ୍ଟି ପାଇଁ ପିନ୍ଧିବାର ଅଛି ଫାର୍ଷ୍ଟ ଅଫ୍ ଅଲ୍।
ଡିଏଲ୍ ତ ଦରକାର।
ଡିଏଲ୍ କିଛି ଲୋଡ଼ା ନାହିଁ ସାର୍ ଆପଣଙ୍କୁ।
ଡିଏଲ୍ ଆସି।
ଡିଏଲ୍ ପଲ୍ୟୁସନ୍ ନାହିଁ, କିଛି ନାହିଁ ସାର୍। ହେଲମେଟଟା ଆପଣ ମ୍ୟାଣ୍ଡେଟୋରୀ। ଚାର୍ଜିଂ ପଏଣ୍ଟ ବି ଆସିବ, ଆପଣ ଯଦି ଏମର୍ଜେନ୍ସିରେ ଆପଣ ମୋବାଇଲ ଚାର୍ଜ ସରିଲା, ଚାର୍ଜ ବି ବସେଇ ପାରିବେ। ଆଉ ଆପଣ ଲାଇଟିଂ ହିସାବରେ ଦେଖନ୍ତୁ, ଲାଇଟିଂ ହିସାବରେ ଆପଣ ଆସିବେ କହିଲେ ଏଇଟା ଆପଣଙ୍କୁ ଡିଏଲ୍ଆର୍ ଲାଇଟ୍ ଆସିବ। ଏଇଟା ଆପଣଙ୍କୁ ଡିଏଲ୍ଆର୍ ଲାଇଟ୍ଟା ଆସିବ ଆପଣଙ୍କୁ। ଆଉ ମେନ୍ ହେଡଲାଇଟ୍ ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ମେନ୍ ହେଡଲାଇଟ୍ଟା ଆସିବ।
ଆଚ୍ଛା।
ବହୁତ ବଢ଼ିଆ ଷ୍ଟାଇଲିଶ ରହିବ ଲୁକିଂରେ। ଆପଣ ଏଲଇଡି, ବହୁତ ଏଲଇଡି ପ୍ୟାନେଲ ଦେଇଛି ନା, ଲଙ୍ଗ ଲାଷ୍ଟିଂ ଯିବ।
ସାର୍, ଭେରାଇଟି କଲର୍ ଆସେ?
କଲର ବି ଆଭେଲେବଲ ଅଛି ସାର୍। ଆପଣ ଦେଖନ୍ତୁ, ଏଇଟା ଆସିବ ବ୍ଲାକ୍ କୁ ସିଲଭର ଗୋଟେ ଆସିବ, ଆଉ ଗୋଟେ ହ୍ୱାଇଟ୍ କୁ ରେଡ୍ ଗୋଟେ ଆସିବ, ଆଉ ଗୋଟେ ଆପଣଙ୍କୁ ଆସିବ ବ୍ଲୁ କୁ ବ୍ଲାକ୍ ଗୋଟେ ଆସିବ, ଆଉ ରେଡ୍ ବ୍ଲାକ୍ ଗୋଟେ ଆସିବ। ଆମର କଲର୍ସ ବି ଆଭେଲେବଲ ଅଛି ସାର୍। ଆପଣ ବୁକ୍ କଲେ ଆପଣଙ୍କୁ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ଆମର ଗାଡ଼ି ଦିଆହେଇଯିବ, ଡେଲିଭରି କରାଯିବ। ଆପଣ ଯଦି ବୁକ୍ କରିବେ, ଡୋର ଡେଲିଭରି ବି ଆମେ କରୁଛୁ, ଆଭେଲେବଲ ରଖୁଛୁ।
ଆଚ୍ଛା।
ଆପଣ ଖାଲି ବୁକ୍ କରି ପଳେଇବେ, ଆମେ ଯାଇକି ଆମ ପିଲା ଯିବ, ଆପଣ ଘରେ ପାଖରେ ଡେଲିଭରି କରି ଫଟୋ ଉଠେଇକି ଆସିବ ସାର୍।
ତାର ବ୍ୟାଟେରୀ ଚାର୍ଜିଂ କେମିତି, ଟାଇମିଂ?
ଚାର୍ଜିଂ ଟାଇମଟା ଆପଣଙ୍କୁ maximum 4 to 5 hours sir.
କୋଉ ବ୍ୟାଟେରୀ?
ଆପଣ ଲିଥିୟମ ବ୍ୟାଟେରୀ ଯଦି କହୁଛନ୍ତି, ନାଇଁ ଲିଡ୍ ବ୍ୟାଟେରୀ ଯଦି ଦେଖୁଛନ୍ତି କହିଲେ ଆପଣଙ୍କୁ 8 ଘଣ୍ଟା ଲାଗିଯିବ ଚାର୍ଜିଂ ପିରିୟଡ଼ଟା।
ଆଚ୍ଛା, ମାନେ ଗୋଟେ ରାତି।
ହଁ ସାର୍। ଓଭର ଚାର୍ଜ ନେବନି ସାର୍। ଏ ଚାର୍ଜର ଯାର ସିଷ୍ଟମ କ'ଣ ଅଛି ହେଲେ କହିଲେ ଆପଣଙ୍କୁ ଓଭର ଚାର୍ଜ ନେବନି। ଓଭର ଚାର୍ଜ ନେଇ ବ୍ୟାଟେରୀ ଫୁଲିଆ ସିଷ୍ଟମ, ସେ ସିଷ୍ଟମ ଆସିବନି। ଅଟୋ କଟ୍ ଅଫ୍ ସିଷ୍ଟମ ରହିବ। ଚାର୍ଜ ଫୁଲ ହେଲା ୱାନ୍ସ ଆପଣ ସେଟା ଅଫ୍ ହେଇଯିବ ଚାର୍ଜରଟା।
ଅଟୋ ଅଫ୍ ହେଇଯିବ।
ଅଟୋ କଟ୍ ଅଫ୍ ହେଇଯିବ ସାର୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.